ଆପଣମାନଙ୍କୁ କହିଥିଲି କି ନା SDGs ବିଷୟରେ? ଭଣ୍ଡ ଖ୍ରୀଷ୍ଟର ଏଜେଣ୍ଡାରେ ଏଟା ଅଛି, ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ଅଛି। ଏ ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି, ଏଟା ସବୁ ବିଶ୍ୱ ଶାନ୍ତି ନିମନ୍ତେ ଯୋଜନାର ପ୍ରଣାଳୀ। ଏଟା ସବୁ ପୁରା 17ଟା ପଏଣ୍ଟ ଅଛି। 18ତମ ବକ୍ସଟା କ୍ୱେଶ୍ଚନ ମାର୍କ କରିକି ରଖିଦେଇଛନ୍ତି। କଣ ଏଟା? ପ୍ରକୃତରେ ଏଇ ଜଗତ ପାଇଁ କିଛି ମଙ୍ଗଳ ଆଣିବି ବୋଲି ଯଦି କିଏ କହୁଛନ୍ତି, ଜଗତର ସବୁ ବିପଦ, ଯୁଦ୍ଧର ବାତାବରଣ, ପାଣିପାଗର ଅସ୍ତବ୍ୟସ୍ତତା, ଏସବୁ ଦୂର କରାଯିବ, ପଭର୍ଟି ଇରାଡିକେସନ। ସେ ଫାର୍ଷ୍ଟ ପଏଣ୍ଟ ଦେଖ, ନୋ ପଭର୍ଟି। ଜଗତରେ ଗରିବ ଦରିଦ୍ରତା ନଥିବ, ପୁଣି ବିଶ୍ୱରେ କେହି ଗରିବ ନଥିବେ ପୁଣି। ଏମିତି ପ୍ରତିଶ୍ରୁତି ଦେଉଛି ଗୋଟେ ସଂସ୍ଥା। କାହାରି ସଂସ୍ଥା? ଭଣ୍ଡ ଖ୍ରୀଷ୍ଟର ସଂସ୍ଥା। ଆଉ ଦରିଦ୍ରତା ନଥିବ ମାନେ କଣ? ଆକ୍ଚୁଆଲି କଣ ଜାଣିଛ? ଆକ୍ଚୁଆଲି କଣ ମାନେ ଦରିଦ୍ର ଲୋକ ନଥିବେ ଆଉ। It doesn't mean that there will be no poverty. It simply means there will be no poor people. They all will be killed. ସେମାନେ ସମସ୍ତଙ୍କୁ ମାରି ଦିଆଯିବ। ତ 18ତମ ଯୋଉ ବକ୍ସ ଆପଣ ମାନେ ଦେଖୁଛନ୍ତି, ଯୋଉଟା ଖାଲି ରଖା ହେଇଛି କ୍ୱେଶ୍ଚନ ମାର୍କ, କଣ ଏଟା? 18ତମ ନମ୍ବର ହେଲା, all these projects shall be implemented successfully only after depopulation. ଏଇ ଜଗତର, ଏ ବିଶ୍ୱର ଅଧିକ ସଂଖ୍ୟାର ପପୁଲେସନଟା, ଜନସଂଖ୍ୟାଟା କାଟିଦେଲେ, କାଢିଦେଲେ, ମାରିଦେଲେ, କମ କରିଦେଲେ। ରିସୋର୍ସେସ୍ ଆଜି କମ ଅଛି, କନଜ୍ୟୁମର୍ସ ବେଶୀ ଅଛନ୍ତି, ଅଧିକ ଅଛନ୍ତି, ଖାଇବା ଲୋକ ବେଶୀ, ଚାଉଳ କମ, ଭାତ କମ, ଦେଖିଲା ବେଳକୁ 10 ଲୋକ ପଳେଇ ଆସୁଛନ୍ତି କହିଲା ପରି ଘରେ। ସେମିତି ଗୋଟେ ଡେକ୍ଚି ଅଛି, ଛୋଟ ଡେକ୍ଚି, ଗୋଟେ ଅଧା କେଜି ଚାଉଳ ଭାତ ରନ୍ଧା ହେଇଛି, 10 ଲୋକ ପଳେଇ ଆସିଲେ, କେମିତି କରିବା? ଆମେ ଦି ଜଣ ଖାଇବୁ ବୋଲି ଭାବିଲୁ, ଆମେ ଦି ଜଣ ଖାଇବୁ ବୋଲି ଭାବିଲୁ, 10 ଲୋକ ପଳେଇ ଆସିଲେ ବୋଲି ଏମିତି ବ୍ୟସ୍ତ ହେବୁ। ଆଜି ଜଗତର ଅବସ୍ଥା ସେମିତି ଅଛି। ଖାଦ୍ୟ ପାନି କମ ଅଛି, କେବଳ 100-150 କୋଟି ଲୋକମାନଙ୍କ ପାଇଁ ଅଛି। ଓକେ, ତ ଖାଇବା ଲୋକ କେତେ? 800 କୋଟି। 2023 ବେଳକୁ ଜନସଂଖ୍ୟା 800 କୋଟି ହେବ। Can you imagine? ଆଉ 2 ବର୍ଷ ଭିତରେ ଇଣ୍ଡିଆର ପପୁଲେସନ ଚାଇନାକୁ କ୍ରସ୍ କରିଦେଲା ଭଳି ଅଛି। ଚାଇନା ଠାରୁ ଅଧିକ ପପୁଲେସନ ଇଣ୍ଡିଆରେ ଥିବ ଆଣ୍ଡ ନୋ ରିସୋର୍ସେସ୍। ଯେତିକି ଝଡ଼, ବାୟୁ, ବନ୍ୟା, ବାତ୍ୟା, ବର୍ଷା ଏସବୁ ହେଇଛି, କଣ ପାଇଁ ହଉଛି ଅଟୋମେଟିକଲି? ଏଟା ନ୍ୟାଚୁରାଲି ହେଉନି। ଏଟା କଣ କହିବେ? ସାବୋଟାଜ ବୋଲି କହିବେ, ଷଡଯନ୍ତ୍ର। ଏଟା ଜାଣି ଜାଣି ସାଇଣ୍ଟିଷ୍ଟ ମାନେ କେତେକ ମେସିନ ତିଆରି କରିଛନ୍ତି, ଯେଉଁ ଦ୍ୱାରା କି ଝଡ଼ ତୋଫାନ ଉତ୍ପନ୍ନ ହେଇପାରିବ, ବନ୍ୟା ଉତ୍ପନ୍ନ ହେଇପାରିବ, କ୍ଲାଉଡ ବର୍ଷ୍ଟ ହେଇପାରିବ, ସୁନାମି ଆସିପାରିବ, ଭୂମିକମ୍ପ ଆସିପାରିବ। ବିଭିନ୍ନ ପ୍ରକାରର ପ୍ରକୃତିର ବିପତ୍ତିକୁ ସେମାନେ ନିଜେ ଟ୍ରିଗର କରିବେ, ସେମାନେ ନିଜେ ଆରମ୍ଭ କରି ଛାଡି ଦେଇ ପାରିବାର ମସିନ ଗୁଡ଼ିକ ସେମାନେ ତିଆରି କରି ରଖିଛନ୍ତି ବୋଲେ ଆପଣମାନେ ଆଶ୍ଚର୍ଯ୍ୟ ହେବା କଥା। ଏଟା ସବୁ କଣ? What's all this? They are not natural calamities, they are all sabotage. ସେମାନେ ସେଇ ସବୁ ପ୍ରାକୃତିକ ବିପର୍ଯ୍ୟୟ, ବିପତ୍ତି ନୁହେଁ, ଏଟା ମନୁଷ୍ୟ ଦ୍ଵାରା ନିଜେ ତିଆର କରିକି ମନୁଷ୍ୟ ଉପରେ ଛାଡି ଦିଆଯାଇଥିବା ବିପତ୍ତି ଗୁଡିକ ଅଟେ। କେମିତି କରିବେ ଡିପପୁଲେସନ? ହଁ, ଲୋକମାନଙ୍କୁ ମାରିଦେବାର ଅଛି। କେମିତି ମାରିବେ? Number 1, biochemical war, biological war or chemical war. Biological war ମାନେ କଣ? କରୋନା। ବାୟୋଲୋଜିକାଲ ୱାର ମିନ୍ସ ଜୀବାଣୁର ଯୁଦ୍ଧ, ମାନେ ଲୋକମାନଙ୍କ ଉପରେ କୌଣସି ଗୋଟେ ଭାଇରସ ଛାଡିକି ଲୋକମାନେ ମରିଗଲା ପରି କରିଦେବାର। ଆଉ ଗୋଟେ ଅପସନ କଣ ଅଛି? କେମିକାଲ ୱାର। ଯେଉଁ ଯେଉଁ ସ୍ଥାନରେ, ଯେଉଁ ଯେଉଁ ନଗରରେ, ସହରରେ କେମିକାଲ ଫ୍ୟାକ୍ଟ୍ରି ଗୁଡିକ ଅଛି। 1984ରେ ଯେମିତି ଭୋପାଳ ଗ୍ୟାସ ଟ୍ରାଜେଡି ହେଇଥିଲା, ଆପଣମାନଙ୍କୁ ଜଣାଇଥିଲି। ଯେମିତି ସେ କାର୍ବାଇଡ ଫ୍ୟାକ୍ଟ୍ରିର ସେ ଗ୍ୟାସ ରିଲିଜ ହେଇକି ରାତାରାତି 3000 ଲୋକ ମରିଗଲେ ଆଜ୍ଞା, ଆଖି ପାଖି ସବୁ ବାହାରି ପଡିକି। ଆଉ ପ୍ରାୟ 10,000 ଲୋକମାନେ କ୍ଷତିଗ୍ରସ୍ତ ହେଲେ। ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳରେ ଅଙ୍କା ବଙ୍କା ହେଇକି ଛୁଆମାନେ ଜନ୍ମ ହୁଅନ୍ତି ସେ ଗ୍ୟାସର ପ୍ରଭାବ ଯୋଗୁ। ବିଶାଖାପାଟଣାରେ ଷ୍ଟାଇରିନ୍ ଗ୍ୟାସ ଲିକ୍ ହେଇଯାଇଥିଲା 2 ବର୍ଷ ତଳେ। ସେମିତି ଯୋଉଠି ଯୋଉଠି କେମିକାଲ ଫ୍ୟାକ୍ଟ୍ରିଜ ଅଛି, ସେଇଠି କୌଣସି ଗୋଟେ ଆକ୍ସିଡେଣ୍ଟ ହେଲା ଭଳି ନିଜେ କରିବେ। ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା ହଠାତ୍ ଗୋଟେ ଦୁର୍ଘଟଣା, ଦୁର୍ଘଟଣା ନୁହେଁ, ଷଡଯନ୍ତ୍ର। ତ କେମିକାଲ ୱାରରେ ଆମର ଏସବୁ ନ୍ୟୁକ୍ଲିୟର ନ୍ୟୁଟ୍ରନ ବମ୍ କେମିତିଟା ବମ୍ ମାନେ ସେମିତି ଫାଟିଯିବ, ଗ୍ୟାସ ସବୁ ରିଲିଜ ହେବ। ଆଗରୁ ଗ୍ୟାସ ମାସ୍କ ଦିଆଯିବ ଧନୀ ମାନଙ୍କୁ, ଆମ ପରି ଗରିବ ମାନଙ୍କୁ ଦିଆହବ ନାହିଁ, ଆମେ ଜାଣିପାରିବୁ ନାହିଁ। ଧନୀ ମାନଙ୍କୁ ଆଗରୁ ମେସେଜ ପଳେଇବ, ସନ୍ଧ୍ୟା 5ଟାରେ ଗ୍ୟାସ ଲିକ୍ ହେବ, ତୁମେ ଜାଗ୍ରତ ଟିକେ, ତୁମେ ବି ଯେହେତୁ ଏ ପ୍ରୋଜେକ୍ଟ ପାଇଁ ପଇସା ଦେଇଛ, ଗ୍ୟାସ ମାସ୍କ ଆପଣଙ୍କୁ ପଠାଉଛୁ, ରଖିଥାଅ, କିଣିକି ରଖିଥାଅ, ସମାନ 4:30 ବେଳକୁ ମାସ୍କ ଲଗାଇ ଦିଅ, 5ଟାରେ ଗ୍ୟାସ। ସେମାନେ ବଡ ବଡ ଧନୀ ମାନଙ୍କ ପାଖରେ ଅଟୋମେଟିକଲି ଏଇ ସବୁ ଇନଫର୍ମେସନ ଥିବ। ତ କେମିକାଲ ୱାର, ତାପରେ କି ୱାର ଅଛି? ଏଡଲ୍ଟରେସନ କହିବେ, ମାନେ ଆମମାନଙ୍କର ଖାଦ୍ୟରେ ବିଷ ଛାଡିଛନ୍ତି। ସବୁ କେମିକାଲ୍ସ, ଫଳ ଖାଆନ୍ତୁ, ପରିବା ଖାଆନ୍ତୁ, କେମିକାଲ ମିଶେଇ ଦେଇଛନ୍ତି। ତେଣୁକରି ଗତ 20 ବର୍ଷ ଧରି ଦେଖନ୍ତୁ, 25 ବର୍ଷ ବୟସରୁ ସୁଗର ପେସେଣ୍ଟ ହେଇଯାଉଛନ୍ତି, ବିପି ପେସେଣ୍ଟ ହେଇଯାଉଛନ୍ତି, 30 ବର୍ଷ ବୟସରେ ହାର୍ଟ ପେସେଣ୍ଟ ହେଇଯାଉଛନ୍ତି, 35 ବର୍ଷ ଆସିବା ଭିତରେ ହାତ ଗୋଡ ରୁମାଟିକ ଆର୍ଥରାଇଟିକ୍ସ ହେଇକି ଗଣ୍ଠି ସବୁ ବଙ୍କା ହେଇଯାଉଛି। ଅଧିକାଂଶ ମା ଭଉଣୀ ମାନଙ୍କର ମିସକ୍ୟାରେଜ ହେଇଯାଉଛି, ନହେଲେ ଅବନର୍ମାଲ ଚାଇଲ୍ଡ ଜନ୍ମ ହଉଛନ୍ତି, ନହେଲେ ଟୋଟାଲି ବ୍ୟାରେନ, ଛୁଆ ଜନ୍ମ ହେଉନାହାନ୍ତି। ଆମମାନଙ୍କର ଖାଦ୍ୟ, ପାଣି ଆଉ ହାୱାରେ ବି କେମିକାଲ ମିଶାଇ ଦେଇଛନ୍ତି, ଯେଉଁଦ୍ୱାରା କି ଆମକୁ ଜଣା ନାହିଁ ଏଟା ଆମମାନଙ୍କ ଉପରେ ଏକ ଇନଡାଇରେକ୍ଟ ଯୁଦ୍ଧ କରାହଉଛି ବୋଲି। It's not a direct war, it is an indirect war to kill people. ଏମିତି ହାଲତ କରି ଦିଆଯାଉ କି ଲୋକମାନେ ନିଜେ ମରିଯାଆନ୍ତୁ, ଆତ୍ମହତ୍ୟା କରିକି ହେଲେ ମରିଯାଆନ୍ତୁ। ଆକ୍ସିଡେଣ୍ଟସ କରାହଉଛି, ଫ୍ଲାଇଟ କ୍ରାଶ କରାହଉଛି, ଟ୍ରେନ ଆକ୍ସିଡେଣ୍ଟସ କରାହଉଛି। Everything is related, brother, sister. ଲୋକମାନଙ୍କୁ ମାରିଦେବା ପାଇଁ ପ୍ଲାନ୍ ଏଟା, ଏଇ ପ୍ରକୃତିର ବିପତ୍ତି। ଆଣ୍ଡ ଲାଷ୍ଟ ଫାଇନାଲ is ତୃତୀୟ ବିଶ୍ୱଯୁଦ୍ଧ, ଥର୍ଡ ୱାର୍ଲଡ ୱାର। ସବୁ ପ୍ରତ୍ୟେକ ଦେଶରେ ନ୍ୟୁକ୍ଲିୟର ୱାର ହେଡ୍ସ ସେମାନେ ବନାଇକି ରଖିଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବନାଇଛନ୍ତି। ତୁଚ୍ଛାରେ ବନାଇଛନ୍ତି କି ସେମାନେ ଏତେ ପଇସା ଖର୍ଚ୍ଚ କରିକି? ଏବେ ଯେତିକି ଯୁଦ୍ଧ ହଉଛି ଏବେ ତାଇୱାନ, ଚାଇନା ତାଇୱାନ ହେଉ କି ରଷିଆ ୟୁକ୍ରେନ ହେଉ, ଏବେ ରଷିଆକୁ ଆଉ କୋଉ ଗୋଟେ ୟୁରୋପିଆନ କଣ୍ଟ୍ରିକୁ ଯୁଦ୍ଧ ପାଇଁ ସେମାନେ ରେଡି ହେଉଛନ୍ତି। ଏବେ ଏଇ ଯୁଦ୍ଧର ରିଜନ କଣ? ମାନେ ଏସବୁ ଧୀରେ ଧୀରେ ତୃତୀୟ ବିଶ୍ୱଯୁଦ୍ଧ ପାଖକୁ ପଳେଇବ। ହେଲେ ତୃତୀୟ ବିଶ୍ୱଯୁଦ୍ଧ ଏତେ ଶୀଘ୍ର ଆସିବ ନାହିଁ, କାରଣ ମଣ୍ଡଳୀ ଉଠାଯିବାର ଅଛି, ଭଣ୍ଡ ଖ୍ରୀଷ୍ଟ ଉପସ୍ଥିତ ହେବାର ଅଛି। ପ୍ରଥମ ମୁଦ୍ରା ଭାଙ୍ଗିଲେ ଭଣ୍ଡ ଖ୍ରୀଷ୍ଟ ଆସିବ, ଦ୍ୱିତୀୟ ମୁଦ୍ରା ଭାଙ୍ଗିଲେ ତୃତୀୟ ବିଶ୍ୱଯୁଦ୍ଧ ହେବ। ତେଣୁକରି ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଟାଇମ ଅଛି। ହେଲେ ଏବେ ଯୋଉ ସବୁ ଘଟଣା ଘଟୁଛି, ଏଟା ସବୁ କଣ ପାଇଁ ଘଟୁଛି? ମାନେ ଆର୍ମ ବିଜନେସ ବୋଲି କହନ୍ତି, ଆର୍ମ ଡିଲ୍, ଆର୍ମ ବିଜନେସ। ଉଦାହରଣ, ଏବେ ଚାଇନା ତାଇୱାନ ଯୁଦ୍ଧ, ତ ଆମେରିକା ପାଖରେ ବହୁତ ଗୁଡେ ବମ୍ ଗୁଡିକ ଅଛି। ସେମାନେ କଣ କରୁଛନ୍ତି? ଯୁଦ୍ଧ କି ଆମଠୁ କିଣ, ଆମଠୁ କିଣ, ଦେଖିବା କିଏ ତମକୁ ଆସିବ ମାରିବ, ଆମେ ଅଛୁ। ୟୁକ୍ରେନକୁ ସେମିତି ହିଁ ସେମାନେ ଉକସାଇଥିଲେ ଆମେରିକା ବାଲା, ଆମେ ଅଛୁ ତମ ପଛରେ, ଆମେ ଅଛୁ, ଦେଖ, ନିଅ ନିଅ, ଏଟା ନିଅ, ଏ ବମ୍ ନିଅ, ଏ ବନ୍ଧୁକ ନିଅ, ଏ ଦେ ରେ, ଭଲ ଭଲ ବନ୍ଧୁକ ସବୁ ଦେ, ଛାଡ଼ିଦେବି। ଫ୍ରିରେ ଦେଇଛନ୍ତି କି ପଇସା ଆଜ୍ଞା? हर कंट्री के को अभी पैसा चाहिए। କରୋନା ପାଇଁ ବୋଲି, କୋଭିଡ ପାଇଁ ବୋଲି ପ୍ରତ୍ୟେକ କଣ୍ଟ୍ରିର ଆର୍ଥିକ ଇକୋନୋମିକ କଣ୍ଡିସନ ପୁରା କ୍ରାଶ ହେଇଯାଇଛି। They need money, तो कुछ ना कुछ बिजनेस करके पैसा लाना है। War is making money, brother. ଛୋଟ ଛୋଟ ଦେଶ ମାନଙ୍କୁ ଦେଖୁଛନ୍ତି, ସେମାନଙ୍କୁ ଆପଣର ଆର୍ମସ, ଆର୍ମସ ମାନେ ଅସ୍ତ୍ର, ୱେପନ୍ସ, ଆପଣଙ୍କର ବମ୍, ଆପଣଙ୍କର ଗନ୍, ଆପଣଙ୍କର ଟ୍ୟାଙ୍କର, ଆପଣଙ୍କର ଜେଟ୍ ଫ୍ଲାଇଟ ସବୁ ଦେଇକି ଆଉ ଲାଷ୍ଟକୁ ବିଲ୍ ଦେବେ, ଏତିକି ପଇସା ହେଲା ଆମକୁ। ତ ଏଇଠି ବିଜନେସ ବି ହେଇଯାଉଛି, ଆଉ ସେପଟେ ସେ ଦେଶ, ଯୋଉ ଦେଶ ଆର୍ମସ କିଣିକି ଖାଦ୍ୟ ନାହିଁ ଦେଶରେ, ଖାଲି ଆର୍ମସ କିଣିବାରେ ଲାଗିଛନ୍ତି। ତ ସେମାନେ ଏବେ କଣ କରିବେ ନା, ଏବେ ଋଣୀ, ଆମେରିକା ଉପରେ ଋଣୀ ହେଇଗଲୁ, ଯୁଦ୍ଧ ପାଇଁ, ଯୁଦ୍ଧ ଯୋଗୁ କ୍ଷତିଗ୍ରସ୍ତ ହେଇଗଲେ, ଋଣୀ ହେଇଗଲେ। ଏବେ ଦେଶ କଣ କରିବ? ହାତ ଉଠାଇବ ନ୍ୟୁ ୱାର୍ଲଡ ଅର୍ଡର ପାଇଁ, ଭଣ୍ଡ ଖ୍ରୀଷ୍ଟର ଶାସନ ପାଇଁ ଆପେ ଆପେ ଦାସ ହେଇଯିବ, ସମର୍ପିତ ହେଇଯିବ। ଆଜ୍ଞା, ଆମେ ପାରିବୁନି, ଆମ ଦେଶକୁ ସବୁ ସରିଗଲା ଆଜ୍ଞା, ପଇସା ସରିଲା, ଖାଦ୍ୟ ସରିଲା, କିଛି ନାହିଁ ହାତରେ ଏବେ।